ବାଦଲଫଟା ବର୍ଷାରେ ବେହାଲ ସାରା ବଲାଙ୍ଗୀର। ପ୍ରବଳ ବର୍ଷା ଏବଂ ବଜ୍ରପାତ ଯୋଗୁଁ ବଲାଙ୍ଗୀରରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଆଉ ଏହି ବର୍ଷାରେ ସାଧାରଣ ଲୋକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ପ୍ରବଳରୁ ପ୍ରବଳ ବର୍ଷା ଯୋଗୁଁ କେଉଁଠି ରାସ୍ତା ନଦୀର ଭ୍ରମ ସୃଷ୍ଟି କରିଛି ତ ଆଉ କେଉଁଠି ଡ୍ରେନ୍ ପାଣି ରାସ୍ତାକୁ ଉଛୁଳିଛି। ଆଉ ଅନ୍ୟ କେଉଁଠି ଘରେ ପାଣି ପଶି ଲୋକଙ୍କ ରହିବା ମୁସ୍କିଲ କଲାଣି। ତେବେ ଲଗାଣ ବର୍ଷାରେ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ପୌରାଧ୍ୟକ୍ଷ ଲିକା ସାହୁ ସ୍ୱୀକାର କରିବା ସହ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି।
ରୋଡ଼ଟା ହାଇଟ୍ ହେଇଯାଇଛି, ତ ଏଇ ଜାଗାରେ ବେଶୀ ଟିକେ ପାଣିଟା ଜମିକି ଫ୍ଲୋ ହେଉଛି ପାଣିଟା। ତ ସେଥିର ଲାଗି ସମସ୍ତେ ଲାଗି ପଡ଼ିଛନ୍। ଜିଲ୍ଲା ପ୍ରଶାସନରୁ ଷ୍ଟାର୍ଟ କରି ଆମର ମ୍ୟୁନିସିପାଲିଟି ସବୁ, PWD ସବୁ, ଫାୟାର ବାଲେ ସମସ୍ତେ ଆସିକିରି ଲାଗିଛନ୍, ଆଉ ଯେନ୍ତା ପବ୍ଲିକର ସୁବିଧା ହେଇପାରବା ସେ ଉପରେ ଚେଷ୍ଟା କରୁଛନ୍।
ଲଗାଣ ବର୍ଷା ହେଲେ ବଲାଙ୍ଗୀର ସହରରେ ଘରେ ଘରେ ଆଣ୍ଠୁଏ ବର୍ଷା ପାଣି। ପାଣିରେ ଭାସୁଛି ଆସବାବପତ୍ର। କେଉଁଠି ଘର ଭାଙ୍ଗି ଯାଇଥିବା ବେଳେ କେଉଁଠି ଗାଡ଼ି ମୋଟର ଭାସି ଯାଉଛି। ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ମନ୍ଦିର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଆଉ ସରକାରଙ୍କ କାର୍ଯ୍ୟାଳୟ କଥା ନ କହିବା ଭଲ, ବଲାଙ୍ଗୀର ପୌର ପରିଷଦ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ପୌର ପରିଷଦ ସମସ୍ତଙ୍କ ଦୁଃଖ ବୁଝୁଥିବା ବେଳେ ତାର ଏହି ଅବସ୍ଥା ବୁଝିବ କି? ଏମିତି ପରିସ୍ଥିତିରେ ବର୍ଷା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲେ ପୌରାଧ୍ୟକ୍ଷା ଲିକା ସାହୁ। ବଲାଙ୍ଗୀର ଟାଉନ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ। ଆଉ ଆଜି ସକାଳୁ ବର୍ଷା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲେ ପୌରାଧ୍ୟକ୍ଷା ଲିକା ସାହୁଙ୍କ ସମେତ ଜିଲ୍ଲାପାଳ ଚଞ୍ଚଳ ରାଣା, ସ୍ଥାନୀୟ କାଉନସିଲର ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରିଥିଲେ। ଆଉ ପାଣି ଘେରରେ ରହିଥିବା ଲୋକଙ୍କ କିପରି ଆଶୁ ସମାଧାନ କରାଯାଇପାରିବ ସେ ନେଇ ତୁରନ୍ତ ପଦକ୍ଷେପ ନିଆଯିବ ଓ ବର୍ଷା ପାଣି ନିଷ୍କାସନର ତୁରନ୍ତ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମର ମ୍ୟୁନିସିପାଲିଟିର ପୁରା କାଉନସିଲ୍, ତାଙ୍କ ଚେୟାରପର୍ସନ୍, କାଉନସିଲର୍ସ ମାନେ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମଧ୍ୟ ଲାଗିଛନ୍। ଆଉ ଆମେ ଆଶା କରୁଛୁ ଯଦି ବର୍ଷା ଛାଡ଼ିଯିବ ଏବେ, ତାହେଲେ 1-2 ଘଣ୍ଟା ଭିତରେ ପ୍ରାୟ ୱାଟର ରିସିଭ୍ କରିବାର ଚାନ୍ସେସ୍ ରହିଛି। ବଟ୍ ଯେଉଁ ଜାଗାରେ ବି ଲୋକମାନଙ୍କର ଅସୁବିଧା ହେଉଛି, ସେ ଜାଗାରେ ଆମର ଫାୟାର ଟିମ୍, ଇଞ୍ଜିନିୟରିଂ ଟିମ୍ ମଧ୍ୟ ଲାଗିଛନ୍ ଏବଂ ଡ୍ରାଏ ଫୁଡ଼୍ ମଧ୍ୟ ଦିଆଯାଉଛି, କୁକ୍ଡ ଫୁଡ଼୍ ମଧ୍ୟ ଆହାର କେନ୍ଦ୍ର ତରଫରୁ 1-2 ଦିନ ଯେତେ ଦିନ ବି ଲାଗ୍ବା, ଯଦି ଦରକାର ହେବ, ଆମେ ସେଟା ମଧ୍ୟ ପ୍ରୋଭାଇଡ଼ କରିବୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।